ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଆଜି ମୁଁ ଗୋଟେ ନୂଆ ରେସିପି ଆପଣମାନଙ୍କ ସହିତ ସେୟାର କରିବି, କିନ୍ତୁ ତା ପୂର୍ବରୁ ମୁଁ ଗୋଟେ ପ୍ରଡ଼କ୍ଟ ଆପଣମାନଙ୍କ ସହିତ ଦେଖିଦେଉଛି। ମୁଁ ଅର୍ଡ଼ର କରିଥିଲି ଫ୍ଲିପକାର୍ଟରୁ ଆଗରାର ଇଲେକ୍ଟ୍ରିକାଲ୍ ହଟ୍ ଜଗ୍। ଏଇଟାର କାପାସିଟି ହେଉଛି 1.8 ଲିଟର, ଭିତର ଷ୍ଟିଲ୍ ବାଲା, ଡବଲ୍ ଲେୟାରର। ଆଉ ଏଇଟା ବହୁତ ଜଲ୍ଦି ପାଣିକୁ ଗରମ କରିଦେଇଥାଏ। ବାସ୍ 1-2 ମିନିଟ୍ ଭିତରେ ମୋର ପାଣି ତ ନର୍ମାଲ୍ ଟେମ୍ପରେଚରରୁ ହିଟ୍ ଟେମ୍ପରେଚରକୁ ପଳେଇ ଆସିଥାଏ। ବାସ୍ କିଛି ନାହିଁ, ପାଣି ଦେଇ ସାରିକିନି ତା'ର ସେଇଠି ଅଫ୍ ଅନ୍ ସୁଇଚ୍ ଅଛି। ଆପଣମାନଙ୍କୁ ଯଦି ନର୍ମାଲଠୁ ଟିକେ ହଟ୍ ଦରକାର, ତ ସେ ସୁଇଚ୍କୁ ଅଫ୍ କରିଦେବେ। ତ ତାପରେ ମୁଁ ନେଇ ଆସିଥିଲି ପାଣି। ମୁଁ ଯେଉଁ ରେସିପିଟା ସେୟାର କରିବି, ମୋର ତା ଦେହରେ ଟିକେ ଦରକାର ଥିଲା ହାଲକା ଉଷୁମ ପାଣି। ମୁଁ ଉଷୁମ ପାଣି ନେଇ ଆସି ତା ଦେହରେ ଚିନି ଟିକେ ଦେଇ ଦେଇକି ତାକୁ ଟିକେ ଭଲସେ ମିକ୍ସ କରି ତାପରେ ମୁଁ ଏଇଠି ଦେଉଛି ଇଷ୍ଟ ପାଉଡ଼ର। ତ ମୁଁ ଏଇଠି ନେଇଛି 2ଟା ସ୍ପୁନ୍ର ଇଷ୍ଟ ପାଉଡ଼ର। ତାକୁ ଟିକେ ମିକ୍ସ କରିକିନି ଘୋଡ଼େଇକି ରଖିଦେବା କିଛି ସମୟ ପାଇଁ ଫୁଲିବା ପାଇଁ। ତା ଭିତରେ ମୁଁ ଏଇଠି ମଇଦା ନେଇଯାଇଛି। ଆପଣମାନେ ଏବେ ଗେସ୍ କରୁଥିବେ ନା କ'ଣ ମୁଁ ରେସିପି କରିବି? ମୁଁ ବନେଇବି ଘରେ ପିଜା। ସମସ୍ତେ ଭାବନ୍ତି ପିଜାଟା ବହୁତ ମାନେ ଟାଇମ୍ ଟେକିଂ, କିନ୍ତୁ ମୋତେ ଲାଗିଲା କି ପିଜାଟା ବନେଇବା ବହୁତ ଜଲ୍ଦି, ବହୁତ ଇଜି। ତ ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ପୁରା ଜଲ୍ଦିରେ ବନିଯିବ, ପିଲାମାନଙ୍କୁ ଦେଇପାରିବେ। ବାହାରୁ ଆଣିକି ଖାଇବା କିଛି ବି ଦରକାର ନାହିଁ। ଯେମିତିଆ ଚାହିଁବେ ସେମିତିଆ ପିଜା ସେଇ ପନିରର, ଛତୁର, ସବୁର ବନେଇ ପାରିବେ। ମୁଁ ଏଇଠି 4 କପ୍ ନେଇଯାଇଛି ମଇଦା, ତା ସାଙ୍ଗରେ ନେଇଛି ଗୋଟେ ସ୍ପୁନ୍ ଦହି, ଲୁଣ ଆଉ ତା ସହିତ ଗୋଟେ ସ୍ପୁନ୍ ଚିନି ଆଉ ବେକିଂ ସୋଢ଼ା, ବେକିଂ ପାଉଡ଼ର ସବୁ ଦେଇସାରିଲା ପରେ ଏଠି ଦେଖନ୍ତୁ, ମୋର ରାଇସ୍ଟା କେମିତି ପୁରା ଫୁଲିକିନି କେତେ ହେଇଯାଇଛି। ପୁରା ତ ମୋର ଢାଳି ବି ହେଇଯାଇଛି, ଏତେ ଫୁଲି ଯାଇଛି। ତାପରେ ଏବେ ତାକୁ ଚକଡ଼ିବା। ମେନ୍ ପ୍ରୋସେସିଂ କାମଟା ହେଉଛି ଏଇ ଚକଡ଼ିବା, ନହେଲେ ଆଉ କିଛି ମୋତେ ଲାଗିଲାନି ବେଶୀ ହାର୍ଡ଼ ୱାର୍କ କରିବାକୁ ପଡ଼ିବ ପିଜା ବନେଇବା ପାଇଁ। ଚକଡ଼ିବା ମେଥଡ଼ଟା ଟିକେ ଟାଇମ୍ ଲାଗିଥାଏ, କିନ୍ତୁ ଧୀରେ ଧୀରେ କରି ଚକଡ଼ିଲେ ପୁରା ଇଜି ହେଇଯିବ। ମୁଁ ଏଠି ଅଳ୍ପ ଅଳ୍ପ ପାଣି ଦେଇକିନି ଚକଡ଼ୁଛି। ଫାଷ୍ଟ ଆଗ ନର୍ମାଲି ଦହି, ଇଷ୍ଟ ଯାହା ସବୁ ମିଶିଥିଲା, ମୁଁ ତାକୁ ଫାଷ୍ଟ ଟିକେ ଗୋଳେଇ ନେଇଗଲି। ତାପରେ ଏଇଠି ଅଳ୍ପ ଅଳ୍ପ ପାଣି ଦେଇ ଚକଡ଼ିବା। ଜମା ବି ଡାଇରେକ୍ଟ ପାଣି ଅଜାଡ଼ିକିନି କେବେ ବି ଚକଡ଼ିବେନି। ମଇଦାଟା ନା ତ ଗୋଟେ ଜାଗା ପୁରା କାଦୁଆ ହେଇଯିବ। ତ ଧୀରେ ଧୀରେ ଚାରିପଟ ପାଣି ଦେଇ ଦେଇକିନି ହିଁ ଚକଡ଼ିବା। ତୋର ମୋର ଏଇଠି ମାନେ ହାଫ୍ ଚକଡ଼ା ହେଲା ବେଳକୁ ମୁଁ ଏଇଠି ଅଏଲ୍ ଆଡ଼୍ କରିଛି। ତ ଏଠି ମୁଁ ନେଇଛି ଗୋଟେ ସ୍ପୁନ୍ ପାଖାପାଖି ହେବ ଅଏଲ୍। ତ ସେଇ ଅଏଲ୍କୁ ପୁରା ଭଲସେ ମିକ୍ସ କରିକି ଏବେ ଚକଡ଼ିବା। ଯଦି କିଛି ମାନେ ଫ୍ରି ଜାଗାଟା ହେଉଛି, ତ ଆହୁରି ଭଲ ହେବ ଚକଡ଼ିବା ପାଇଁ। ମୋର ତ ଏଇଠି ଟିକେ ଫ୍ରି ଜାଗା ହେଇପାରୁନଥିଲା, ତ ସେଥିପାଇଁ ମୁଁ ଏଠି ମାନେ ନେଇଗଲି ବଡ଼ ଜାଗାଟା, ମାନେ ଯେମିତିକି ଥାଳି ଟାଇପ୍ର। ତ ଆହୁରି ବି ଯଦି ମାନେ ଚଟକା ଥାଳି ହେବ, ଆହୁରି ବଢ଼ିଆ। ତ ମୋର ଏଇଠି 80% ଚକଡ଼ି ହେଲା ବେଳକୁ ମୁଁ ଏଇଠି ନେଇ ଆସିଲି ବଟର୍। ତ ବଟର୍ ଦେବା ଦ୍ୱାରା ଚକଟାଟା ଆହୁରି ସଫ୍ଟ ହେଇଯାଇଥାଏ, ପୁରା ମାନେ ବଢ଼ିଆ, ମାନେ ତା ଭିତରଟା ପୁରା ଯେମିତି ନରମ ନରମ ପୁରା ଲାଗିବ। ତ ମୁଁ ଏଠି ନେଇଯାଇଛି ବଟର, 4 ପିସ୍ ପାଖାପାଖି କାଟିକି ନେଇଛି, ଆପଣମାନେ ଦେଖିପାରୁଥିବେ। ତ ମୁଁ ଏଠି ବଟରକୁ ଦେଇକି ତାକୁ ବଢ଼ିଆ ସେ ମିକ୍ସ କରିବି। ଏଇ ମିକ୍ସଟା ହିଁ ବେଶୀ ହାର୍ଡ଼ୱାର୍କିଂ ଲାଗିବ। ଆଉ ତାକୁ ପୁରା ଚକଡ଼ି ଚକଡ଼ି ଯେମିତି ବଟର ଆଉ ଆମର ରହିଲା ମଇଦାର ଯେଉଁ ଡୋଟା, ତ ସେଇଟାକୁ ପୁରା ମିକ୍ସ କରିବେ। ତ ଦେଖିପାରୁଥିବେ ମୁଁ କେଉଁ ଭଳିଆ ଏଠି ଚକଡ଼ୁଛି। ତ ଆହୁରି ଯଦି ମାନେ ଜାଗାଟା ଯଦି ଆହୁରି ଫର୍ଚା ଜାଗା ହେଇଥାନ୍ତା, ତ ଆହୁରି ବଢ଼ିଆ ସେ ଚକଡ଼ି ହେଇଥାନ୍ତା। ତ ଗୋଟେ ହାତ ରଖିକିନି ଆଉ ଗୋଟେ ହାତରେ ଚକଡ଼ିବା। ଦୁଇ ହାତ ତ ଯାହା ବି ହେଲେ ଲଗେଇବାକୁ ପଡ଼ିବ। ଗୋଟାଏ ହାତରେ ଚକଡ଼ିଲେ ଏଇଟା ଜମା ବି ମାନେ ଫୁଲିବନି। ଆମେ ତାକୁ ଯେତେ ଚକଡ଼ିବା, ଯେତେ ଚକଡ଼ିକି ତା'ର ମାନେ ଟାଇଟ୍ଟାକୁ ନରମ କରିଦେବା, ତ ସେତେ ମାନେ ଫୁଲିବ, ବହୁତ ଜୋରରେ ହିଁ ଫୁଲିବ। ମାନେ ଆପଣମାନେ ଦେଖିବେ, ମୁଁ ଆକୁ ଚକଡ଼ି ସାରିଲା ପରେ, ରଖିଲା ପରେ କିଛି ସମୟ ପରେ ଦେଖିବେ କେତେ ଜୋରରେ ଫୁଲି ଯାଇଥିବ। ତ ପ୍ରେସର୍ କୁକର୍ ନେଇଗଲି, ପ୍ରେସର୍ କୁକର୍ରେ ତେଲ ଦେଇଦେଲି। ଭାବୁଛନ୍ତି କି ସିଟି ଫିଟି ଦେବାର ଅଛି? ନାଇଁ ନାଇଁ, ସେମିତି କିଛି ଦେବାର ନାହିଁ। ଏଇ ଯେଉଁ ଡୋଟା ବନେଇଛି ମୁଁ, ସେଇଟାକୁ ପ୍ରେସର୍ କୁକର୍ରେ ତେଲ ଦେଇକି ତା ଉପରେ ଡୋଟାକୁ ପକାଇ, ତ ସେ ଯେଉଁ ଆମର ଚକଟାକୁ ତା ଉପରେ ପୁଣି ତେଲଟାକୁ ଦେଇ ଦେଇକି ପ୍ରେସର୍ କୁକର୍ କଭର୍ ଦେଇଦେବା। କାହିଁକିନା ଆମକୁ ଗୋଟେ ଦେବାର ଥିଲା ଗୋଟେ ମାନେ ଯେଉଁଥିରେ ଏୟାର ଯାଉନଥିବ, ତ ସେଇଭଳିଆ ଜାଗାରେ। ତ ମୁଁ ଭାବିଲି ପ୍ରେସର୍ କୁକର୍ ହିଁ ବେଷ୍ଟ ହେବ। ତ ତା ଭିତରେ କଭର୍ ଦେଇଦେଲେ ଟୋଟାଲି ଏୟାର ହିଁ ଯିବନି। ତ ସେଥିପାଇଁ ମୁଁ ଏଇଠି ପ୍ରେସର୍ କୁକର୍ ନେଇଗଲି। ତ ଆପଣ ଚାହିଁଲେ ଯଦି ଟିଫିନ୍ ଫିଫିନ୍ କିଛି ଅଛି, ତ ଆପଣ ନେଇପାରିବେ। ତ ସାଙ୍ଗେ ସାଙ୍ଗେ ମୋ ସେଇ ଜାଗାଟା ଅଳିଆ ଟିକେ ହେଇଯାଇଥିଲା, ମଇଦା ଫଇଦା ପଡ଼ିକି, ମୁଁ ସାଙ୍ଗେ ସାଙ୍ଗେ କ୍ଲିନ୍ କରିଥିଲି। ମୋତେ ସାଙ୍ଗେ ସାଙ୍ଗେ ଜାଗା କ୍ଲିନ୍ କରିବାର ଅଛି, ନହେଲେ ମୋତେ ବହୁତ ଅସନା ଲାଗେ ଟିକେ ରୋଷେଇବାସ କରିବା ପାଇଁ। ତ ତାପରେ ଆୟୁଷ ପଳେଇ ଆସିଲେ ମୋତେ ହେଲ୍ପ କରିବା ପାଇଁକି। ମୁଁ ଆଜି ବନେଇବି ମସରୁମ୍, କ୍ୟାପ୍ସିକମ୍, ପିଆଜ ଆଉ ମକା ଦେଇକିନି ଭେଜିଟେବୁଲ୍ ଟାଇପ୍ର ଟିକେ ବନେଇବି।
ପିଜା। ତ ସେଥିପାଇଁ ଆୟୁଷ ଏଇଠି ମକା ଦେଇଦେଲି ତାଙ୍କୁ ଛଡ଼େଇବା ପାଇଁ। ତ ମୁଁ ଏଠି ନେଇ ଆସିଛି କ୍ୟାପ୍ସିକମ୍। ତ ମୁଁ ମକା, କ୍ୟାପ୍ସିକମ୍ ଏସବୁ ଛଡ଼ା କଟା ଭିତରେ ହେଲ୍ପ କରିଦେଲେ ଟିକେ ଜଲ୍ଦି ହେଇଯିବ। ସେଥିପାଇଁ ତାଙ୍କୁ ମୁଁ ଇଜି କାମଟା ଦେଇଦେଇଛି। ସେ ତାଙ୍କର ବସି ଛଡ଼ଉଛନ୍ତି ଠିଆ ହେଇକିନି। ତ ତାରି ଭିତରେ ମୁଁ ଏଠି କ୍ୟାପ୍ସିକମ୍ ନେଇଯାଇଛି। ଆମର ଟିକେ କଥାବାର୍ତ୍ତା ଏମିତି ଚାଲିଛି। ତ ତା ଭିତରେ ମୁଁ ଏଠି କ୍ୟାପ୍ସିକମ୍ ନେଇଯାଇଛି। ତ ଯେମିତିକି ସବୁ ସାଇଜ୍କୁ ମୁଁ ସେମ୍ ରଖୁଛି। କ୍ୟାପ୍ସିକମ୍ ସାଇଜ୍ ଯାହା ରଖିବି, ପିଆଜକୁ କାଟିକି ସେମିତି ହିଁ ସାଇଜ୍ ସେମ୍ ରଖିବି, ବଡ଼ ଛୋଟ କରିବିନି। ଆଉ ଛତୁ ବି ଯେଉଁଟା କାଟିବି, ତା ସାଇଜ୍କୁ ବି ସେମ୍ ରଖିବି। ତ ତା ଭିତରେ ଆମର ଗପସପ ଭିତରେ ମୋର ଏଠି କ୍ୟାପ୍ସିକମ୍ କଟା ପ୍ରାୟତଃ ହେଇଗଲାଣି। ତାପରେ ମୁଁ ନେଇ ଆସିଲି ଛତୁ। ତ ଆୟୁଷ ଏଠି କିନ୍ତୁ ନେଇ ଆସିଥିଲେ 2 ପ୍ୟାକେଟ୍ ଛତୁ। ମୋର କିଛି 2 ପ୍ୟାକେଟ୍ ହିଁ ଦରକାର ହେଲାନି, ମୋର ଗୋଟେ ପ୍ୟାକେଟ୍ରେ ହେଇଗଲା, ଯେହେତୁ ସବୁ ଭେଜିଟେବଲ୍ସ ପକାଇବାର ଅଛି, ପିଆଜ, କ୍ୟାପ୍ସିକମ୍, ମକା, ତ ସେଥିପାଇଁ। ତ ଏଇଠି ବଟମ୍ ଛତୁ ଆୟୁଷ ଆଣିଥିଲେ। ମୁଁ ଗୋଟେ ଜାଗାରେ ଏଠି ପାଣି ନେଇଯାଇଛି। ତ ଯେହେତୁ ବଟମ୍ ଛତୁରେ ବହୁତ ଡଷ୍ଟ ଥାଏ, ତାକୁ ତ ତିନି ଚାରି ଥର ନ ଧୋଇଲେ ତା ଡଷ୍ଟ ହିଁ ଯିବନି। ତ ମୁଁ ଫାଷ୍ଟ ପାଣିରେ ବଟମ୍ ଛତୁ ପକାଇ ତାକୁ ଟିକେ ଭଲସେ ଚକଡ଼ିକି, କିଛି ଯଦି ଦାଗ ଫାଗ ଥିଲା ତ ଛୁରୀରେ ଟିକେ ତାକୁ ବାହାର କରିଦେଇକି, ସେ ଜାଗାକୁ ବଟମ୍ ଛତୁ କାଢ଼ି ଦେଇକି, ପୁଣି ସେଇ ଜାଗାରେ ପାଣି ଆଣିକି ପୁଣି ବଟମ୍ ଛତୁକୁ ଧୋଇଲି। ଏଇ ପ୍ରୋସେସ୍ରେ ମୁଁ ତିନି ଚାରି ଥର ପୁରା ଧୋଇଦେଲି, ପୁରା କ୍ଲିନ୍ ହେଇଗଲା। ତାପରେ ମୁଁ ଏଠି ଛତୁକୁ ନେଇକିନି ଏଇ ଟାଇପ୍ର ଲମ୍ବା ଲମ୍ବା, ମାନେ ଗୋଟେ ଲାଇନ୍ରେ ତିନି ପିସ୍ କରିଛି। ତ ଏଇଠି ଆୟୁଷକୁ ଦେଖାଉଛି, ତ ଦେଖ, ଏମିତି ହିଁ କାଟିଲେ ହେବ କି ନାହିଁ? ତ ସେ କହିଲେ, ହଁ, ଏମିତି ହିଁ ପରଫେକ୍ଟ ବନିବ। ତ ଆମର ଟିକେ ଡିସ୍କସନ୍ ଚାଲିଥିଲା କେଉଁ ଟାଇପ୍ର କାଟିଲେ ହିଁ ବେଷ୍ଟ ହେବ। ତ କହିଲେ, ନାଇଁ, ଏମିତି ହିଁ କାଟିଲେ ଭଲ ହେବ। ତ ମୁଁ ସେମିତି ହିଁ ସେଇ ପ୍ରୋସେସ୍ରେ ସବୁ ଛତୁକୁ କାଟିଦେଲି। ଆଉ ଯେଉଁ ଛତୁ ମାନେ ଟିକେ ଛୋଟ ଥିଲା, ସେ ଆଉ ତିନି ପିସ୍ ତ ହେବନି, ତ ତାକୁ 2 ପିସ୍ କରିବାକୁ ପଡ଼ିବ। ପ୍ରାୟ ଛତୁ ବଡ଼ ଥିଲା, ଗୋଟେ ଦୁଇଟା ଖଣ୍ଡେ ଟିକେ ଛୋଟ ଥିଲା, ସେଥିପାଇଁ ମୋତେ ଗୋଟେ ଖଣ୍ଡେ 2 ପିସ୍ କରିବାକୁ ପଡ଼ୁଛି, ନହେଲେ ସବୁକୁ ମୁଁ ତିନି ପିସ୍ କରିଦେଇଛି। ତାପରେ ଏଠି ନେଇ ଆସିଲି ଗୋଟେ ପିଆଜ। ତ ତା ଚୋପା ଛଡ଼େଇକି ମୁଁ ତାକୁ ଦୁଇ ପିସ୍ କରିକିନି, ଯେମିତିକି ଆମର ଚିଲି ଆଇଟମ୍ ବନାଯାଏ, ପିଆଜ କଟାଯାଏ, ସେମିତି କାଟିଛି, କିନ୍ତୁ ତା ମଝିରେ ଗୋଟେ କଟ୍ ଦେଇଛି, ଯେମିତିକି କ୍ୟାପ୍ସିକମ୍ର ସାଇଜ୍, ଛତୁ ସାଇଜ୍ ଆଉ ପିଆଜ ସାଇଜ୍ ସେମ୍ ରହିବ। ତ ଏଇଠି ମୁଁ କାଟିଲା ବେଳେ ଆୟୁଷ ଆସି କହୁଛନ୍ତି, ନାଇଁ, ଏମିତି ହିଁ କାଟ, ଆଉ ଟିକେ ତାକୁ ମଝିରୁ କଟ୍ ଦିଅ। ତ ମୁଁ କହିଲି, ହଉ, ତମେ କାଟ, ମୁଁ ଏବେ ଯାଉଛି ସେପଟେ ଟିକେ କାମ କରିବି। ସେ କାଟି ସାରିଲା ପରେ ଏପଟରେ ମୋ ପ୍ରେସର୍ କୁକର୍ର ଯେଉଁ ପିଜାର ଯେଉଁ ଚକଟାଟା ବନେଇଥିଲି, ଦେଖିଲାକୁ ଦେଖନ୍ତୁ କେତେ ଜୋରରେ ଫୁଲିଛି। ହାତ ମାରିଦେଲେ ଦେଖନ୍ତୁ, ହାତରେ ଜମା ଲାଗୁନି, ପୁରା ଦବି ଯାଉଛି, ପୁରା ହାଲକା ହେଇଯାଇଛି। ତ ଯଦି ଏମିତି ହିଁ ହେବ, ତାହେଲେ ଜାଣିବେ ଆପଣଙ୍କର ପିଜାଟା ପୁରା ପରଫେକ୍ଟ ବନିବ, ବେଷ୍ଟ ବନିବ, ନୋ ଡାଉଟ୍। ତ ଏଠି ଚକଟାକୁ ନେଇ ଆସି ଆଉ ଟିକେ ତାକୁ ଏପଟ ସେପଟ କରିଦେଲି। ଆଉ ମୁଁ ଏଠି ଯେତିକି ଚାରିଟା ବାଉଲରେ ନେଇଥିଲି ମଇଦା, ତ ସେତିକିରେ ମୋତେ ଚାରିଟା ହିଁ ପିଜା ବନିବ। ତ ସେଇଟାକୁ ମୁଁ ଫାଷ୍ଟ କଟ୍ କରିକିନି ଚାରି ଭାଗ ପୁରା କରିଦେଲି, କାହିଁକିନା ସବୁ ପିଜାର ମାନେ ସାଇଜ୍ଟା ଯେମିତି ସେମ୍ ରହିବ, କିଛି ଯେମିତି ଛୋଟ ବଡ଼ କି ପତଲା ହେବନି। ତ ଚାରି ଭାଗ କରିଦେଇ ଗୋଟେ ଭାଗ ରଖିଦେଇକି ବାକି ତିନି ଭାଗକୁ ସେଇ ପ୍ରେସର୍ କୁକର୍ରେ ପୂରେଇକି ପୁଣି ଥୋଇଦେଲି। ଗୋଟେ ବନେଇବାକୁ ଯେତିକି ଟାଇମ୍ ଲାଗିବ, ତା ଭିତରେ ବାକି ତିନିଟା ଫୁଲିଯିବ, ସେ ଆହୁରି ଫୁଲିବ। ଯେତେ ଟାଇମ୍ ତାକୁ ରଖିବ, ସେତିକି ଟାଇମ୍ ପୁରା ଆହୁରି ଫୁଲିବ। ତ ଫାଷ୍ଟ ମୁଁ ଏଠି ଟିକେ ହାତରେ ଟିକେ ଚଟକେଇ ଦେଇଛି ପିଜାଟାର ଯେଉଁ ବେସ୍ଟାକୁ। ତ ତାପରେ ନେଇ ଆସିଲି ଆମର ପିଜା ବେସ୍। ଆକ୍ଚୁଆଲି ଏଇଟା ମୋର ପିଜା ବେସ୍ ନଥିଲା, ଏଇଟା ମୋର କେକ୍ର ବେସ୍ ଥିଲା। ତ ମୁଁ ଆପଣମାନଙ୍କ ସହିତ ଆଉ କେବେ ସେୟାର କରିବି। କେକ୍ ବେସ୍ ଆଉ ପିଜା ବେସ୍ ମୋର ଦୁଇଟାରେ ଗୋଟେ କାମ ଦେଇଦେଲା, କାହିଁକିନା ମୋର ବେସ୍, ପିଜା ବେସ୍ ଉପରେ କେକ୍ର ଚାରିପଟ ରାଉଣ୍ଡ ଦିଆହେଇଛି, ଗୋଟେ not ଭଳିଆ ଥିଲା, ତ ସେଟାକୁ କାଢ଼ିଦେଲେ ଏଇଟା ପିଜା ବେସ୍ ହେଇଯିବ। ତା ଚାରିକଡ଼ଟା ଦେଇକି not ଦେଇଦେଲେ ତ ସେଟା ମୋର କେକ୍ ବେସ୍ ହେଇଯିବ। ସେଇ ପିଜା ବେସ୍ ଉପରେ ମୁଁ ଦେଇଦେଲି ଟିକେ ମଇଦା। ତ ଅଲଗା ଯାହା ଦେଇଥିଲେ ତଳ ସଫ୍ଟ ହେଇଥାନ୍ତା। ପିଜା ତ ପ୍ରାୟତଃ ତଳଟା ଟିକେ ହାଲକା ଟାଣ ଥାଏ। ତ ଯଦି ମୁଁ ତାକୁ ଅଲଗା ବଟର୍ ହଉ, ଘିଅ ହଉ, ଯାହା ବି ଦେବି, ତା ଫ୍ଲେଭର୍ ଅଲଗା ପଳେଇ ଆସିବ, ତା ସାଙ୍ଗରେ ତଳ ବି ନରମ ହେଇଯିବ। କିନ୍ତୁ ଅଲଗା କିଛି ନଦେଲେ ପିଜା ଉଠିବା ଟିକେ ପ୍ରୋବ୍ଲେମ୍ ହେବ। ତ ସେଥିପାଇଁ ମୁଁ ହାଲକା ଟିକେ ମଇଦା ଦେଇକି ଝାଡ଼ିଦେଲି, ଜଷ୍ଟ ଖାଲି ଟିକେ ଟିକେ ମଇଦା ରହିଲା। ତ ତାକୁ ସମାନ କରିକି ବେସ୍ ସାଇଜ୍ର ପୁରା ଚଟକେଇ ଦେଲି, ଯେମିତି ଚାରିପଟ ମାନେ ସବୁ ସମାନ ରହିବ, କିନ୍ତୁ ଚାରିଆଡ଼କୁ ପୁରା ରାଉଣ୍ଡ ହେଇଗଲା। ତ ତାପରେ କଣ୍ଟା ଚାମଚ ନେଇକିନି ତା ଦେହରେ ଟିକେ ସବୁ ଚାରିଆଡ଼େ ପୁରା ପିନ୍ କରିଦେଲି ସବୁ ନେଇକିନି। ଏଠି ମୁଁ ନେଇଯାଇଛି ପିଜା ସସ୍। ଏଇଟା ବି ମୋର ପିଜା ଆଉ ପାସ୍ତା ଡବଲ୍ କାମ ଦିଏ, ଲେଖା ବି ହେଇଛି ପିଜା ଆଉ ପାସ୍ତା ସସ୍। ତ ସେ ସସ୍ରୁ 2 ଚାମଚ ନେଇକି ତାକୁ ଭଲସେ ଏପଟ ସେପଟ କରିଦେଲି। ତ ଏଠି ଚାରିପଟ ଲଗେଇ ସାରିକିନି ମୁଁ ଫାଷ୍ଟ ଚିଜ୍ ଦେଇଦେଲି, କାହିଁକିନା ପିଜା ମାନେ ଢେର ସାରା ଚିଜ୍ ଯିବ, ବିନା ଚିଜ୍ରେ ପିଜାର ମଜା ହିଁ ନାହିଁ। ଏଠି ମୁଁ ଚିଜ୍ଟାକୁ ମାନେ ସ୍କ୍ରଚ୍ କରୁଛି, କିନ୍ତୁ ଆୟୁଷ କହିଲେ ଚାରିପଟ ମୋର ଖେଳେଇ ହେଇଯାଉଥିଲା, ମାନେ ବିଞ୍ଚି ହେଇଯାଉଥିଲା ମାନେ କଲାବେଳକୁ। ତ ସେଥିପାଇଁ ଆୟୁଷ କହିଲେ, ମୋତେ ଗୋଟେ ଜାଗାରେ ମୁଁ ତାକୁ ବାହାର କରିଦେଉଛି, ତୁମେ ତାକୁ ନେଇକିନି ଚାରିଆଡ଼େ ଦେଇଦେବ। ତ ଦେଇସାରିକି ଏଠି ଆମେ ଦୁଇ ଜଣ ଲାଗି ପଡ଼ିଛୁ ପୁରା ତାକୁ ଭଲସେ ତା ଉପର ଡିଜାଇନ୍ କରିବା ପାଇଁ, ମାନେ ସଜେଇବା ପାଇଁକି।
କ୍ୟାପ୍ସିକମ୍, ଛତୁ, ମକା ଆଉ ପିଆଜ ସବୁକୁ ପୁରା ଭଲସେ ସାଇଜ୍ କରି ପୁରା ଦେଇଦେଲୁ। ଆଉ ତା ଉପରେ ପୁଣି ଢେର ସାରା ଚିଜ୍। ଆପଣମାନଙ୍କୁ କାହାକୁ ସବୁ ଚିଜ୍ ପସନ୍ଦ, ନିଶ୍ଚିନ୍ତ ଭାବରେ କମେଣ୍ଟ କରି କହିବେ। ମୋତେ ତ ପିଜାରେ ବହୁତ ସାରା ଚିଜ୍ ଦରକାର। ତ ତା ଉପରେ ପୁଣି ଚିଜ୍ ହେଇକା ଦେଇକିନି ସେପଟରେ ଆୟୁଷ କ'ଣ କରିଥିଲେ ନା, ଆମର ଇଏଟାକୁ ପ୍ରି ହିଟ୍ କରିଦେଇଥିଲେ। ତାଙ୍କୁ କହିଥିଲି, ସେ ଆଗରୁ 2-3 ମିନିଟ୍ ଆଗରୁ ପ୍ରି ହିଟ୍ କରିଦେଇଥିଲେ। ମୁଁ ଆ ଉପରେ ଅରିଗାନୋ ଆଉ ଚିଲି ଫ୍ଲେକ୍ସ ପକାଇ ଦେଇଛି। ଏଇଟା ଟୋଟାଲି ଅପସନାଲ୍। ତ ଟିକେ 2 ମିନିଟ୍ ଖଣ୍ଡେ ପ୍ରି ହିଟ୍ ହେଲା ପରେ ମୁଁ ଏଠି ନେଇକି ମାଇକ୍ରୋ ଓଭେନରେ ଦେଇଦେଲି। ଆଉ ଏଠି ମୁଁ 230 ଡିଗ୍ରୀରେ 20ରୁ 25 ମିନିଟ୍ ଆୟୁଷ ଦେଇଦେଇଛନ୍ତି। ଯେହେତୁ ପ୍ରି ହିଟ୍ କରିବାର ଥିଲା, ତ ଦେଇଦେଇଛନ୍ତି। ତ ଏଠି ମୁଁ ଖାଲି ଆସି ମଝିରେ ମଝିରେ ଦେଖୁଛି କେତେ ହେଲା। ଚିଜ୍ ଗୁଡ଼ା ଦେଖିଲାକୁ ପୁରା ଧୀରେ ଧୀରେ ମେଲ୍ଟ ହେଇ ଆସିଲାଣି। ତ ତା ଭିତରେ ମୁଁ ଲାଗି ପଡ଼ିଲି ଆଉ ଗୋଟେ ପିଜା ବନେଇବା ପାଇଁ, କାହିଁକିନା ସେଇଟା ବାହାର କଲେ ଆଉ ଗୋଟେ ସାଙ୍ଗେ ସାଙ୍ଗେ ଦେବି ବୋଲିକିନି। ତ ସେମ୍ ପ୍ରୋସେସ୍ରେ ତାକୁ ଭଲସେ ଏପଟ ସେପଟ, ମାନେ ଯେଉଁ ପିଜା ଇଏଟାକୁ ଚାରିକର କରିକି ତା ଦେହରେ ପିଜା ସସ୍ ଦେଇ ଛତୁ ଦେଇଦେଲି। ମୁଁ ଏଠି ମିଷ୍ଟେକ୍ରେ ଭୁଲି ଯାଇଛି ଫାଷ୍ଟ ଚିଜ୍ ଦେବା ପାଇଁ। ଚଳିବ, ମୁଁ ପଛରେ ଦେଇଦେଲି। ଆଉ ଏପଟରେ ଯାଇ ଦେଖେ ତ ମୋର ପିଜା ହେଇଗଲାଣି। ତ ତାକୁ ବାହାର କରି ଆଣିଲି। ତ ମୋର ଏଠି ଗୋଟେ ମିଷ୍ଟେକ୍ ହେଇଯାଇଛି। କ'ଣ ନା, ମୁଁ ଯେଉଁ 20ରୁ 25 ମିନିଟ୍ ଦେଇଦେଲି, ସେଇଟା ବହୁତ ଟାଇମ୍ ହେଇଗଲା, ଯେହେତୁ ମୁଁ ପ୍ରି ହିଟ୍ ଭାବନାରେ ଦେଇଦେଇଥିଲି। କିନ୍ତୁ ଆପଣ ଯଦି ବି କେବେ ବନାଉଛନ୍ତି, 15 ମିନିଟ୍ରୁ 20 ମିନିଟ୍ ଭିତରେ ଦିଅନ୍ତୁ, ନହେଲେ ଚିଜ୍ ଗୁଡ଼ା ଦେଖନ୍ତୁ, ମୋ ଚିଜ୍ ଗୁଡ଼ା ଟିକେ ହାର୍ଡ଼ ହେଇଯାଇଛି। ଦେଖନ୍ତୁ କେମିତି ଇଜିଲି ପୁରା ଉଠିଗଲା, ତଳ ବି ଟିକେ ଟାଣ ରହିଯାଇଥିଲା। ପୁରା ପରଫେକ୍ଟ ବନିଲା। ବାସ୍ ଖାଲି ମୋର ଗୋଟେ ମିଷ୍ଟେକ୍ ଯୋଗୁଁ ପିଜାର ଉପରଟା ଚିଜ୍ଟା ଟିକେ ହାର୍ଡ଼ ହେଇଯାଇଥିଲା। ଆଉ ସେ ମିଷ୍ଟେକ୍ କରିବିନି। ମୁଁ ଏଠି 15ରୁ 20 ମିନିଟ୍ ଭିତରେ ଦେଇଛି। ତ ଏଠି ସେ ପିଜାକୁ ଆଣିକି ତାପରେ ଚିଲି ଫ୍ଲେକ୍ସ, ଅରିଗାନୋ ପକାଇ ଦେଇକି ପିଜା କଟରରେ ପୁରା କାଟିଦେଲି। ଆୟୁଷ ତ ପୁରା ବ୍ୟସ୍ତ ହେଇଗଲେଣି ଖାଇବା ପାଇଁ। ଚାଲନ୍ତୁ, ତାଙ୍କୁ ଫାଷ୍ଟ ନେଇକି ଦେବା। ତ କାଟିକି ତାଙ୍କୁ ଦେଲା ପରେ ଆୟୁଷ କହିଲେ, ପରଫେକ୍ଟ ବନିଛି। ତ ବାକି ଖାଲି ଗୋଟେ ମିଷ୍ଟେକ୍, ଆପଣମାନେ ସେ ମିଷ୍ଟେକ୍ କେବେ ବି କରିବେନି। ତ ଏଠି ମୋତେ ଆୟୁଷ ବି ଟିକେ ଖୁଆଇଦେଲେ, କହିଲେ, ନିଅ, ତମେ ବି ଟିକେ ଖାଇଦିଅ। ତ ମୁଁ ଏଠି କହୁଛି, ଯେଉଁ ମିଷ୍ଟେକ୍ଟା ମୋର ହେଇଥିଲା, ଚିଜ୍ ଗୁଡ଼ା ଟିକେ ହାର୍ଡ଼ ହେଇଯାଇଥିଲା ସେ ଫାଷ୍ଟ ପିଜାରେ। ତ ଦେଖନ୍ତୁ, ଏଇଟା ମୋର ସେକେଣ୍ଡ ପିଜା, ଯେଉଁଟାକି ମୁଁ 15 ମିନିଟ୍ ଖଣ୍ଡେ ଦେଇଥିଲି। ତ ପୁରା ଏଠି ପରଫେକ୍ଟ ବନିଗଲା। ପିଜା ହେବ, ତା ସାଙ୍ଗରେ ପୁଣି କୋଲ୍ଡ ଡ୍ରିଙ୍କସ୍ ହେବନି, ଏଇଟା ତ କେବେ ବି ପସିବୁଲ୍ ନୁହଁ। ତ ପିଜା ସହ ଆମେ କୋଲ୍ଡ ଡ୍ରିଙ୍କସ୍ର ମଜା ନେଲୁ। ଆପଣମାନେ କମେଣ୍ଟ ନିଶ୍ଚିନ୍ତ ଭାବରେ କରିବେ। Thank you for.